ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏହି ସାଇ କିଶୁନ ପରିବାରକୁ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ହଁ, ଆଜିର ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କିଛି ଅନୁରୋଧ। ଏଇ ଦେଖନ୍ତୁ, ଆମର ସାଇ କିଶୁନ ପରିବାରର ଏହି ଯେଉଁ ସବୁ ଭିଡିଓ ପ୍ରସ୍ତୁତ କରୁଛୁ, ଆପଣମାନେ ବହୁତ ବହୁତ ଭଲ ପାଇବା ଦେଉଛନ୍ତି। କିନ୍ତୁ ପାଖାପାଖି 67%ରୁ ଅଧିକ ଦର୍ଶକ ବନ୍ଧୁ ବା ସାଇ ଭକ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ବୋଧହୁଏ ଭୁଲି ଯାଉଛନ୍ତି। ଯଦିଓ ଏହାର କାରଣ ମୁଁ ଜାଣିନି, ତଥାପି ଭାବୁଛି ବୋଧହୁଏ ଆମର ଭିଡିଓ ସବୁ ଏତେଟା ହୃଦୟସ୍ପର୍ଶୀ ହେଉନାହିଁ କିମ୍ବା କିଛିଟା ଭିଡିଓ ଭଲ ଲାଗୁଛି ଆଉ କିଛିଟା ନୁହଁ। ହଁ, ଏଠି କହି ରଖେ, ବାବାଙ୍କର ବିଷୟ ଛଡ଼ା ଅନ୍ୟ କୌଣସି ବିଷୟବସ୍ତୁ ଉପରେ ଆମର ଧ୍ୟାନ ନାହିଁ। ବାବାଙ୍କର କୃପା କିପରି ଆପଣମାନଙ୍କ ଉପରେ ସଦାସର୍ବଦା ରହୁ ଏବଂ ବାବାଙ୍କ ବିଷୟରେ ଅଧିକରୁ ଅଧିକ ଆପଣମାନେ ଜାଣନ୍ତୁ, ଏହା ହିଁ ଆମର ଉଦ୍ଦେଶ୍ୟ। ଆମେ ଚେଷ୍ଟା କରୁଛୁ ଭଲ ଭଲ ବିଷୟ ସବୁ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ। ଏହି ଯେପରି ସାଇ କଷ୍ଟ ନିବାରଣ ମନ୍ତ୍ର, ସାଇ ବାବନୀ ପ୍ରାର୍ଥନା, ସାଇ ମନ୍ତ୍ର, ସାଇ ଲୀଳା କଥା ଇତ୍ୟାଦି ଇତ୍ୟାଦି। ଯଦି ଆପଣମାନେ ଟିକେ ସାହାଯ୍ୟ କରନ୍ତେ, ତେବେ ଆମକୁ ଅଧିକ ଉତ୍ସାହିତ ଲାଗନ୍ତା। ସୁତରାଂ ଆମର ଭିଡିଓ ସବୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ପୁଣି ଥରେ କହି ରଖେ, ଯଦି ପ୍ରଥମ ଥର ଏହି ଚ୍ୟାନେଲରେ ଆମର ଭିଡିଓ ସବୁ ଦେଖୁଛନ୍ତି ଏବଂ ଆମର ଭିଡିଓ ଗୁଡ଼ିକ ଯଦି ଭଲ ଲାଗୁଥାଏ, ତେବେ ଏପର୍ଯ୍ୟନ୍ତ ଯଦି ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡିଓର ନୋଟିଫିକେସନ ପ୍ରଥମେ ପାଇବା ସହ ଆମର କୌଣସି ବି ଭିଡିଓ ଆପଣମାନେ ଆଦୌ ମିସ୍ କରିବେନି। ଓମ୍ ଶ୍ରୀ ସାଇ। ତାହେଲେ ଆଉ ଡେରି ନକରି ଆସନ୍ତୁ ଦେଖିବା ଆଜି କେଉଁ କେଉଁ ନମ୍ବର ଆପଣମାନଙ୍କ ପାଇଁ ଅଛି ଏବଂ କ'ଣ ସବୁ ଉତ୍ତର ବା ବାବାଙ୍କର ସନ୍ଦେଶ ଅଛି। ତାହେଲେ ଆସନ୍ତୁ ଆରମ୍ଭ କରିବା ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 76ତମ ଅଧ୍ୟାୟ। ଓମ୍ ସାଇରାମ। ଯେପରି କହିଥିଲି, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 582, 585, 587, 595 ଏବଂ 598। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସବୁ ସନ୍ଦେଶ ଅଛି। ଯଦି ଆପଣ 595 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଆଜି ମଧ୍ୟ ଯାହା ମନରେ ଯେପରି ଭାବନା, ତାହାକୁ ସେହିପରି ଅନୁଭବ ମିଳେ। ମନରେ ହାରିଗଲେ ହାର ହୁଏ ଏବଂ ମନରେ ଜିତିଲେ ଜିତାପଟ ହୁଏ। ଯିଏ ଯେପରି କରିବ, ସେହିପରି ଫଳ ପାଇବ। ଏହାର ସତ୍ୟତା ସମସ୍ତଙ୍କ ସମ୍ମୁଖରେ ରହିଛି। ଯଦି ଆପଣ 585 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଭେଦଭାବ କରନ୍ତୁ ନାହିଁ, ଅନ୍ନଦାନ କରନ୍ତୁ, କୁକୁରକୁ ରୁଟି ଖୁଆନ୍ତୁ। ମନ ଯାହା ଚାହୁଁଥିବ ତାହା ହିଁ ହେବ। ଶ୍ରୀ ସାଇଙ୍କର କୃପା ରହିଛି। ଯେପରି କହିଥିଲି, ଯେଉଁ ସାଇ ଭକ୍ତ ବା ବ୍ୟକ୍ତିଙ୍କର କମେଣ୍ଟସ୍ ହୃଦୟସ୍ପର୍ଶୀ ହେବ, ତାଙ୍କ ନାମ ଘୋଷଣା କରିବା ପାଇଁ, ଏବଂ ଆପଣମାନେ ସମସ୍ତେ ବହୁତ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି। କିନ୍ତୁ ତାହା ମଧ୍ୟରୁ ଯେଉଁ କମେଣ୍ଟସଟି ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି, ସେଇ ସାଇ ଭକ୍ତଙ୍କର ନାମ ହେଲା ସୁଶ୍ରୀ ଜସ୍ମିନ ଜ୍ୟୋତିରେଖା। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ସତରେ ଖୁବ୍ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି। ଏବଂ ଅନ୍ୟ ନାମଟି ହେଲା ସୁଶ୍ରୀ ମିତ୍ରାଞ୍ଜଳି ଖୁଣ୍ଟିଆ। ଆପଣଙ୍କର କମେଣ୍ଟସଟି ମଧ୍ୟ ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି। ଏହିପରି ଭଲ ପାଇବା ରଖିଥାନ୍ତୁ। ବାବାଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କି ଆପଣମାନଙ୍କର ସଦାସର୍ବଦା ମଙ୍ଗଳ ହେଉ ଏବଂ ବାବାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହୁ। ଜୟ ଶ୍ରୀ ସାଇ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 582 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, 2 ବର୍ଷ ପୂର୍ବେ ସ୍ଥିର କରାଯାଇଥିବା ବିଷୟ ଏବେ ସତ୍ୟରେ ପ୍ରମାଣିତ ହେବ। ଦିନ ନିକଟ ହୋଇ ଆସିଲାଣି। ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଯଦି ଆପଣ 598 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ, ଚିନ୍ତାର କାରଣ ଖୋଜନ୍ତୁ। ଆପଣଙ୍କ ପାଖରେ ଯାହା ଅଛି ତାହାର ମହତ୍ଵ ଓ ତାହାର ଅମୂଲ୍ୟତା ବିଷୟରେ ଆଜି ଆପଣଙ୍କୁ ଜଣାପଡ଼ିବ। ଏକ ଅନୁରୋଧ, ଯଦି ଆଜିର ଏହି ଭିଡିଓଟି ଭଲ ଲାଗେ, ତେବେ ଗୋଟିଏ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। କଣ ଆଜିର ଏହି ଅଧ୍ୟାୟଟିକୁ ଗୋଟିଏ ଲାଇକ୍ କଲେ? ଯେପରି ଗତ ଅଧ୍ୟାୟରେ କହିଥିଲି, ଆମର ପ୍ରତିଟି ୟୁଟ୍ୟୁବର ଭିଡିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଏକ ଡେମୋ ଭିଡିଓ ମାଧ୍ୟମରେ ଜଣାଉଛୁ ଏହାକୁ କିପରି ଆପଣମାନେ ବ୍ୟବହାର କରିପାରିବେ। ଯଦି ଚାହାନ୍ତି, ତେବେ ଆପଣମାନେ ଆମକୁ ଏହି ସୁପର thanks button ମାଧ୍ୟମରେ କିଛି ଅନୁଦାନ ଦେଇପାରିବେ। ହଁ, ଆପଣ ଦେଉଥିବା ପ୍ରତ୍ୟେକ ଅନୁଦାନ ବାବାଙ୍କର ସେବାରେ ହିଁ ବିନିଯୋଗ ହେବ ଏବଂ ଆପଣଙ୍କର ନାମ ଆମେ ଆସନ୍ତା ଭିଡିଓରେ ଘୋଷଣା କରିବୁ।
ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ପୁଣି ଥରେ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଆଜିର ଭିଡିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଏଠାରେ କହି ରଖେ, ଯଦି ଅନୁଦାନ ଦେଉଛନ୍ତି ତେବେ ଅନୁଦାନ ସହ ନିଜର ନାମ ଏବଂ ପୁରା ଠିକଣା ପିନ୍ କୋଡ୍ ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ। କାରଣ ଅନୁଦାନ ଦେଉଥିବା ଭକ୍ତଙ୍କୁ ବାବାଙ୍କର ଏକ ଉଦି ବା ବିଭୂତିର ପ୍ୟାକେଟ ଆପଣଙ୍କର ଆଡ୍ରେସରେ ଆମେ ପଠାଇବାର ନିଶ୍ଚିତ ବ୍ୟବସ୍ଥା କରିବୁ। ଗତ ଅଧ୍ୟାୟରେ ଅନୁଦାନ ଦେଇଥିବା ଭକ୍ତଙ୍କର ନାମ ହେଲା ସୁଶ୍ରୀ ସଂଯୁକ୍ତା ଦାସ, ସୁଶ୍ରୀ ମଧୁସ୍ମିତା ରାଉତ, ସୁଶ୍ରୀ ଗୀତାଶ୍ରୀ ପାଣିଗ୍ରାହୀ, ଶ୍ରୀମାନ ରମେଶ କୁମାର ନାୟକ ଏବଂ ସୁଶ୍ରୀ ରୀନା ସିଂ। ଏଥିମଧ୍ୟରୁ କିଛି ଭକ୍ତ ସୁପର thanks ମାଧ୍ୟମରେ ଅନୁଦାନ ଦେଇଛନ୍ତି ଏବଂ କିଛି ଅନୁଦାନ ଅନ୍ୟାନ୍ୟ ପେମେଣ୍ଟ ଆପ୍ ଏହି ଯେପରି ଫୋନ ପେ ଇତ୍ୟାଦି ମାଧ୍ୟମରେ ଦେଇଛନ୍ତି। ଆପଣଙ୍କୁ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ବାବାଙ୍କ ପାଖରେ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରିବା ସହ ତାଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ରଖିଥାନ୍ତୁ। ଓମ୍ ଶ୍ରୀ ସାଇ। ହଁ, ବହୁତ ଶୀଘ୍ର ଆପଣଙ୍କ ପାଖରେ ବିଭୂତିର ଏକ ପ୍ୟାକେଟ ପହଞ୍ଚିବ। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ। ଯଦି ଆପଣ 587 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇବାବାଙ୍କ ନାମରେ ଦାନ କରନ୍ତୁ। ଏହିପରି କରିବା ଦ୍ୱାରା ସାରା ଜୀବନ ଏହାର ଫଳ ମିଳିବ। ଏପରି କିଛି ଘଟିବ ଯାହା ସାରା ଜୀବନ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ହେବ। ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।